ଶନିବାର ଦିନ ଭୁଲରେ ବି କରନ୍ତୁ ନାହିଁ ଏହି କାମ, ଘରକୁ ମାଡ଼ି ଆସେ ଦରିଦ୍ରତା, ଜୀବନକୁ ଘାରିଯାଏ ସଙ୍କଟ। ଶନିବାରକୁ ଆମେ ଶନିଦେବଙ୍କ ବାର ବୋଲି କହିଥାଉ। ଭଗବାନ ଶନିଦେବ ହେଉଛନ୍ତି ନ୍ୟାୟର ପ୍ରତୀକ। ସେଥିପାଇଁ ଶନିବାରରେ ରହିଥିବା ନିୟମ ଅନୁଯାୟୀ କେଉଁ କାମ କରିବା ଉଚିତ ଓ କେଉଁ କାର୍ଯ୍ୟ କରିବା ଅନୁଚିତ, ଏସବୁ କଥାଗୁଡ଼ିକ ଉପରେ ନିଶ୍ଚୟ ଧ୍ୟାନ ରଖି କାର୍ଯ୍ୟ କରିବା ଆବଶ୍ୟକ। ଯଦି ଏହିସବୁ ନିୟମର ଉଲ୍ଲଂଘନ କରି କୌଣସି ବ୍ୟକ୍ତି ଏଭଳି କାର୍ଯ୍ୟ କରିଥାଏ, ତେବେ ସେହି ଲୋକ ଘରକୁ ରୋଗ, ଦୁଃଖ, ଦରିଦ୍ରତା ମାଡ଼ି ଆସେ। ଶନିବାର ଦିନ ଲୁହା କିମ୍ବା ଲୁହା ଜିନିଷ ଘରକୁ ଆଣିବା ଅନୁଚିତ। ଯେଉଁ ବ୍ୟକ୍ତି ଶନିବାର ଦିନ ଘରକୁ ଲୁହା ଜିନିଷ ଆଣିଥାଏ, ସେହି ବ୍ୟକ୍ତି ଉପରେ ଶନିଦେବଙ୍କ କୋପ ଦୃଷ୍ଟି ପଡ଼ିଥାଏ। ଛୁଞ୍ଚି, ଶାବଳ, ଗାଡ଼ି ଆଦି ଯେଉଁ ସବୁ ଜିନିଷ ଲୁହାରୁ ପ୍ରସ୍ତୁତ, ସେହି ସବୁ ସାମଗ୍ରୀ ଶନିବାର ଦିନ ଘରକୁ ଆଣନ୍ତୁ ନାହିଁ। ଶନିବାର ଦିନ ଚମଡ଼ାରୁ ପ୍ରସ୍ତୁତ କୌଣସି ସାମଗ୍ରୀ କିଣି ଘରକୁ ଭୁଲରେ ଆଣନ୍ତୁ ନାହିଁ। ବେଲ୍ଟ, ଜୋତା ଓ ପର୍ସ ଭଳି ଚମଡ଼ାରୁ ତିଆରି ସାମଗ୍ରୀ ଶନିବାର ଦିନ କିଣିବା ଉଚିତ ନୁହେଁ, ନଚେତ ଘରକୁ ଦରିଦ୍ରତା ପ୍ରବେଶ କରିଥାଏ। ଶନିବାର ଦିନ କୌଣସି ପ୍ରକାର ତେଲ ଘରକୁ ଆଣିବା ଉଚିତ ନୁହେଁ। ଶନିବାର ଦିନ ଘରକୁ ତେଲ ଆଣୁଥିବା ଲୋକଙ୍କ ଘରକୁ ରୋଗ ବେମାରୀ ମାଡ଼ି ଆସିଥାଏ। ଶନିବାର ଦିନ ଘରକୁ କୋଇଲା ମଧ୍ୟ ଆଣନ୍ତୁ ନାହିଁ। କୋଇଲାର ରଙ୍ଗ କଳା ଓ ଶନିଦେବଙ୍କ ରଙ୍ଗ ମଧ୍ୟ କଳା। ତେଣୁ ଶନିବାର ଦିନ ଘରକୁ କୋଇଲା ଆଣିବାର ଅର୍ଥ ହେଉଛି ଘରକୁ ଶନି ଦଶାଙ୍କୁ ଆମନ୍ତ୍ରଣ କରିବା। ଶନିବାର ଦିନ ଘରକୁ କେବେ ବି ଝାଡୁ କିଣି ଆଣନ୍ତୁ ନାହିଁ। ଯେଉଁ ବ୍ୟକ୍ତି ଅଜାଣତରେ ବି ଶନିବାର ଦିନ ଘରକୁ ଝାଡୁ ନେଇ ଆସିଥାଏ, ସେହି ବ୍ୟକ୍ତିଙ୍କୁ ତାର ଜୀବନରେ ବହୁତ କଷ୍ଟ ସହିବାକୁ ପଡେ। ଶନିବାର ଦିନ ଘରକୁ କେବେ ବି ରାଶି କିଣି ଆଣିବା ଉଚିତ ନୁହେଁ, ନଚେତ ଆପଣଙ୍କ ଘର ଉପରକୁ ଅନେକ ବିପଦ ମାଡ଼ି ଆସେ। ଯେଉଁ ବ୍ୟକ୍ତିର ଶନିଦଶା ଚାଲୁଥାଏ, ସେହି ବ୍ୟକ୍ତି ଶନିଙ୍କ କୋପରୁ ମୁକୁଳିବା ପାଇଁ ରାଶି ଦାନ କରିପାରିବେ। ଶନିବାର ଦିନ ଘରକୁ ଲୁଣ ମଧ୍ୟ କିଣି ଆଣିବା ଉଚିତ ନୁହେଁ, କାରଣ ଏହି ଦିନ ଲୁଣ ଆଣିବା ଦ୍ୱାରା ଘରର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ଖରାପ ହେବାକୁ ଲାଗେ। ଶନିବାର ଦିନ କାଳି ବା କୌଣସି କଳା ରଙ୍ଗ ଘରକୁ ଆଣନ୍ତୁ ନାହିଁ, ନଚେତ ଶନିଙ୍କର କୋପ ଦୃଷ୍ଟି ବ୍ୟକ୍ତିଙ୍କ ଉପରେ ପଡ଼ିଥାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।